ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାକୁ ଲୋକମାନେ ବହୁତ ପସନ୍ଦ କରିଥାନ୍ତି। ସକାଳୁ ଉଠୁ ଉଠୁ ସମସ୍ତଙ୍କୁ ଗରମ ଗରମ ଚା ଦରକାର, ତାହା ମଧ୍ୟ ଖାଲି ପେଟରେ। ଆପଣ ଜାଣିଛନ୍ତି, ସକାଳୁ ଉଠି ଖାଲି ପେଟରେ ଚା ପିଇବା ବିଷ ସହିତ ସମାନ ହୋଇଥାଏ। ଯଦି ଆମେ କୌଣସି ଜିନିଷକୁ କିଛି ଦିନ ପର୍ଯ୍ୟନ୍ତ ରେଗୁଲାରି କରୁ, ତେବେ ତାହା ଅଭ୍ୟାସରେ ପରିଣତ ହୋଇଥାଏ ଏବଂ ଏହି ଅଭ୍ୟାସ ହିଁ ଆମର ରୋଗର କାରଣ ହୋଇଥାଏ। ପ୍ରତିଦିନ 4ଟି କପ୍ରୁ ଅଧିକ ଚା ପିଇବା ଶରୀର ପାଇଁ ବହୁତ ହାନିକାରକ ଅଟେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଚା ପିଇବା ଅତ୍ୟନ୍ତ ଜରୁରୀ ଅଟେ, ସେତେବେଳେ ଜଳଖିଆ ଖାଇବା ପରେ କିମ୍ବା ସନ୍ଧ୍ୟାବେଳେ ଆପଣ ପିଅନ୍ତୁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଚା ପିଇବା ଦ୍ୱାରା କ'ଣ କ'ଣ ସବୁ କ୍ଷତି ହୋଇଥାଏ। ଆବଶ୍ୟକତା ଠାରୁ ଅଧିକ ଚା ପିଇବା ଡାଇଜେଷ୍ଟିଭ୍ ପ୍ରକ୍ରିୟାକୁ ନଷ୍ଟ କରିଥାଏ। ଆମ ପେଟରେ ବହୁତ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ଏଇଥିପାଇଁ ଚା ପିଇବା ଖାଲି ପେଟରେ ମନା ଅଟେ। ବେଶୀ ଚା ପିଇବା ଦ୍ୱାରା ହାଡ଼ଗୁଡ଼ିକ ଦୁର୍ବଳ ହୋଇଥାଏ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଯେଉଁମାନଙ୍କ ଚା ପିଇବାର ଅଭ୍ୟାସ ଥାଏ ଏବଂ ତାଙ୍କୁ ଠିକ୍ ସମୟରେ ଚା ମିଳେ ନାହିଁ, ସେତେବେଳେ ସେମାନଙ୍କ ପାଖରେ କ'ଣ କ'ଣ ସବୁ ସମସ୍ୟା ସୃଷ୍ଟି ହୋଇଥାଏ। କୌଣସି କାମ କରିବାକୁ ମନ ଲାଗିନଥାଏ, ମନ ଭଲ ଲାଗିନଥାଏ, ଚିଡ଼ଚିଡ଼ା ଲାଗିଥାଏ। ତା ସହିତ ଫ୍ରେଣ୍ଡସ୍, ବେଶୀ ଚା ପିଇବା ଦ୍ୱାରା ବେଶୀ ଥର ବାଥରୁମ୍ ଯିବାକୁ ପଡ଼ିଥାଏ, ଯାହାଫଳରେ ମିନେରାଲ ଗୁଡ଼ିକ ଶରୀରରୁ ଚାଲିଯାଇଥାଏ। ବେଶୀ ଚା ପିଇଲେ ନିଦ ଆସୁନଥାଏ, ଯାହାଫଳରେ ଆମର ଡାର୍କ ସର୍କେଲ ହୋଇଯାଏ। ଆମ ଶରୀରର ଭିତରେ ଗରମ ଅନୁଭୂତ ହୋଇଥାଏ, ଯାହାଫଳରେ ବ୍ରଣ ମଧ୍ୟ ହୋଇଯାଏ। ବେଶୀ ଗରମ ଚା ପିଇବା ଦ୍ୱାରା ଏସିଡ଼ିଟି ସମସ୍ୟା ହୋଇଥାଏ। ପେଟରେ ଏସିଡ଼ିଟି ହେବା ଯୋଗୁଁ ରକ୍ତରେ ମଧ୍ୟ ଏସିଡ଼ର ମାତ୍ରା ବଢ଼ିଯାଏ। ତେଣୁ ଖାଲି ପେଟରେ ଚା ବିଲକୁଲ ମଧ୍ୟ ପିଅନ୍ତୁ ନାହିଁ। ଗ୍ରୀନ୍ ଟି, ଲେମନ୍ ଟି ପିଇବା ଉଚିତ, ତାହା ମଧ୍ୟ ବିନା କ୍ଷୀର ଏବଂ ବିନା ଚିନି ଦ୍ୱାରା। ଏହା ଆପଣଙ୍କ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଏହାଦ୍ୱାରା ଆମ ଶରୀର ମୋଟା ମଧ୍ୟ ହୋଇନଥାଏ। ଯଦି ଆପଣ ଖାଇବା ପରେ ଚା ପିଅନ୍ତି, ଚାରେ ଟେନିକ୍ ଏସିଡ୍ ଥାଏ, ଯାହା ଆପଣଙ୍କ ଖାଇବା ପରେ ଟେନିକ୍ ଏସିଡ୍ ଯାହା ଆଇରନ୍ର ମାତ୍ରା କମାଇ ଦେଇଥାଏ, ଯାହାଫଳରେ ଏନିମିଆ ରୋଗ ହୋଇଥାଏ। ଶେଷରେ ଫ୍ରେଣ୍ଡସ୍, ଆପଣ ଯେତେ ଦୂର ସମ୍ଭବ ଚାକୁ ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀରର କୌଣସି ମଧ୍ୟ ହାନି ହେବ ନାହିଁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।